ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏହି ବର୍ଷର ଅନ୍ତିମ ମାସଟି କିପରି କଟିବ ଏବଂ ତାଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ଦେଖନ୍ତୁ, ରାଶି ଚକ୍ରରେ ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଶନି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହ ହେଉଛି ସ୍ୱାସ୍ଥ୍ୟର ଗୃହ। ତ ପଞ୍ଚମ ଗୃହରେ ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ତ ଠିକ୍ ଅଛନ୍ତି। ବୃହସ୍ପତି ମଧ୍ୟ ଦ୍ୱାଦଶ ଗୃହରେ ବସିଛନ୍ତି ତ୍ରିକ୍ ଭାବରେ। ମଙ୍ଗଳ ଯେତେବେଳେ ଆପଣଙ୍କର ପଞ୍ଚମ ସ୍ଥାନରୁ ବାହାରିକି ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିବା ମାନେ ମଙ୍ଗଳ ଷଷ୍ଠ ସ୍ଥାନକୁ ଯିବା ମାନେ, ତ 7 ଡିସେମ୍ବର ପରଠାରୁ ଆପଣଙ୍କ ଲିଭର ଜନିତ ସମସ୍ୟା, ବଦହଜମି, infection, allergy, junk food, fast food ଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବ ଏବଂ ପେଟଜନିତ ସମସ୍ୟା ନିଶ୍ଚିତ ଦେଖାଦେବ 7 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ। ତ ଏଇସବୁ ସମସ୍ୟା ଏଥିପାଇଁ ଦେଖାଦେଉଛି, ମଙ୍ଗଳ ଷଷ୍ଠରେ ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ମାନେ ତ୍ରିକ୍ ଭାବରେ ଅବସ୍ଥାନ କରିଛନ୍ତି, ମାନେ କେଉଁଠି ନା କେଉଁଠି ଶରୀର ଉପରେ ନିଶ୍ଚିତ ପ୍ରଭାବ ଦେଖିବା ପାଇଁ ମିଳିବ, ଖାସ କରିକି ଆପଣଙ୍କ ପେଟଜନିତ ସମସ୍ୟା ଦେଖିବା ପାଇଁ ମିଳିବ। ତ 7 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଧ୍ୟାନ ଦେଲେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ନହେଲେ ଖରାପ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ବହୁତ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଏଥିପାଇଁ ଦେଖାଦେଉଛି, ଏଇ ମାସରେ ବୁଧ ମଧ୍ୟ ପଞ୍ଚମ ଗୃହକୁ ଆସିବେ ତ 6 ଡିସେମ୍ବରକୁ। ତେଣୁ ବୁଦ୍ଧିର କାରକ ଯେହେତୁ ବୁଧ, ବୁଦ୍ଧି ମଧ୍ୟ ଆପଣଙ୍କର ବଢ଼ିବ, ଅକଟ ନଲେଜ ମଧ୍ୟ ଆପଣଙ୍କର ବଢ଼ିବ, ଆପଣଙ୍କର ନଲେଜ ମଧ୍ୟ ଗେନ୍ କରିବେ ଏବଂ ମେଣ୍ଟାଲିଟି ବହୁତ ଭଲ ରହିବ, ଆପଣ ସାର୍ପ ମାଇଣ୍ଡ ମଧ୍ୟ ହେବେ। ତ ବହୁତ ଭଲ ପାଠ ପଢ଼ାକୁ ନେଇକି ରହିଛି। ତ ଯେବେ ଆପଣଙ୍କର ଡିସେମ୍ବର ଲାଷ୍ଟ ହେବ, ସେତେବେଳେ ଆପଣଙ୍କର ମନ ଟିକେ ବିଚଳିତ ହେଇପାରେ, କାହିଁକିନା ଆପଣଙ୍କର ଦେଖାଦେଉଛି କି ପ୍ରେମ ରିଲେସନରେ ଆପଣଙ୍କ ମନ ଚାଲିଯାଇପାରେ, ଆପଣଙ୍କ ଫ୍ରେଣ୍ଡସିପ୍ରେ ମନ ଯାଇପାରେ, ଆପଣ ମୋବାଇଲ ଟିଭି ଦେଖିବାରେ ମନ ଆପଣଙ୍କର ଯାଇପାରେ, ଏଇସବୁ ଦେଖାଦେଉଛି। ତ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ତେବେ 13 ଡିସେମ୍ବର ପୂର୍ବରୁ ଯଦି ଏକ୍ଜାମ୍ ରହିଛି, ତେବେ ଆପଣଙ୍କ ପାଇଁ ଭଲ ଦେଖାଦେଉଛି, କିନ୍ତୁ ପରେ ଆପଣଙ୍କ ପାଇଁ ସେତେ ବେଟର୍ ହେବ ନାହିଁ। ତ 13 ଡିସେମ୍ବର ପୂର୍ବରୁ ଆପଣଙ୍କର ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଯାହା କିଛି ଆପଣଙ୍କ ପାଠପଢ଼ାକୁ ନେଇକି ଭାବୁଛନ୍ତି, ତ ନିଶ୍ଚିତ କରିନିଅନ୍ତୁ, ଆଉ ଜମା ବି ଭାବନ୍ତୁ ନାହିଁ।
କାହିଁକିନା ଆପଣଙ୍କ ଡିସେମ୍ବର ମାସର ଅଧା ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି, ତାପରେ ସେତେ ବି ଭଲ ଦେଖାଯାଉ ନାହିଁ। କିନ୍ତୁ 2026 ମସିହାରେ ଆପଣଙ୍କର ପାଇଁ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ବିଦ୍ୟାର୍ଥୀଙ୍କ ପାଇଁ, ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି ତ ଦେଖିପାରିବେ, ଯାହାକି ମୋର ଚ୍ୟାନେଲରେ ଅପଲୋଡ଼ ହୋଇକି ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର ଏଇ ଅନ୍ତିମ ମାସରେ କିପରି ରହିବ? ଦେଖନ୍ତୁ, ଆପଣଙ୍କ ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର, ଶୁକ୍ରଙ୍କ ସାଙ୍ଗରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଏଠି ପ୍ରେମରେ ଆପଣଙ୍କର ଅଧିକ ମାତ୍ରାରେ କେୟାର ବଢ଼ିବ, ରୋମାନ୍ସ ମଧ୍ୟ ଦେଖାଦେଇପାରେ। କିନ୍ତୁ ମଙ୍ଗଳ ଯେତେବେଳେ ପଞ୍ଚମ ଗୃହରୁ ବାହାରିକି ଷଷ୍ଠ ଗୃହରେ ପ୍ରବେଶ କରିବେ, ତ ସେତେବେଳେ ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ, ଝଗଡ଼ା ମଧ୍ୟ ଦେଖାଦେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ ଏବଂ ଆପଣ ଅନ୍ୟ ମାନେ ଆପଣ ତାଙ୍କୁ ଟିକେ ଡାଉଟ୍ କରିବେ, ସେ ମଧ୍ୟ ଆପଣଙ୍କୁ ସନ୍ଦେହ କରିପାରନ୍ତି। ତ ତୃତୀୟ ବ୍ୟକ୍ତି ମଧ୍ୟ ଆପଣଙ୍କ ଜୀବନକୁ ଆସିଯାଇଛି ଏମିତି ଲାଗିବ। ତ ସେ ଆପଣଙ୍କ କଥା ମାନୁନାହାନ୍ତି ଏମିତି ମଧ୍ୟ ଭାବିପାରନ୍ତି। ତ ଏସବୁ ଦେଖାଦେବ, ପୁଣି ଆପଣ ନିଜେ ଠିକ୍ କରିଦେବେ। ତେଣୁ ଆପଣଙ୍କ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ତ 7 ଡିସେମ୍ବର ପରେ ମଙ୍ଗଳ ଯେତେବେଳେ ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ତା ମାନେ ଆପଣଙ୍କ ଭିତରେ ଅଗ୍ରସନ ରହିବ, ଷ୍ଟବର୍ନ ନେଚର ରହିବ, ରାଗ ମଧ୍ୟ ଦେଖାଦେଇପାରେ। ତ ଆପଣଙ୍କ ଭିତରେ ଏଇସବୁ ଦେଖାଦେଉଛି 7 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ପ୍ରେମ ରିଲେସନରେ ଟିକେ ତାଳମେଳ ଠିକ୍ ଭାବରେ ରହିବ ନାହିଁ। ତ ଆପଣ ଟିକେ ଚେଷ୍ଟା କରନ୍ତୁ ଏହି ସମୟରେ ଆପଣଙ୍କର ପ୍ରେମ ଜୀବନକୁ ଯେମିତି ଖରାପ ନ କରିବା ପାଇଁ। ତ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଠିକ୍ ରଖନ୍ତୁ। କେହି ଆପଣଙ୍କୁ ତୃତୀୟ ବ୍ୟକ୍ତି ଆସିବେ ନାହିଁ ଆପଣଙ୍କ ଭିତରେ ଏବଂ ସନ୍ଦେହ ମଧ୍ୟ ଆପଣ କରନ୍ତୁ ନାହିଁ ଏବଂ ଅନ୍ୟ ଆପଣ ତାଙ୍କର କେୟାର ମଧ୍ୟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ବଡ଼ କଥା, 20 ଡିସେମ୍ବର ପରଠାରୁ ଆପଣଙ୍କର ନିଶ୍ଚିତ ବହୁତ ଭଲ ଦେଖାଦେଉଛି ପ୍ରେମ ଜୀବନରେ। ଯଦି ବି ସମସ୍ୟା ଆପଣଙ୍କର ଦେଇକି ଗତି କରୁଥିଲେ, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଉଥିଲା କିମ୍ବା ଆପଣଙ୍କର ଯଦି ବ୍ଲକ୍ କରିକି ସେ ରଖୁଥିଲେ କିମ୍ବା ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଯାଇଛି ଆପଣ ଭାବୁଛନ୍ତି, ତ 20 ଡିସେମ୍ବର ପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ପ୍ରେମ ଜୀବନରେ ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶନି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତେଣୁ ଶନି ଯେହେତୁ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ନେଇକି ବହୁତ ଭଲ ଦେଖାଦେଉଛି। ବୈବାହିକ ଜୀବନରେ ଉନ୍ନତି ମଧ୍ୟ ରହିଛି, ଯେହେତୁ ଆପଣ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଭାବିବେ, କେୟାର ମଧ୍ୟ ନେବେ ଏବଂ ଆପଣ କିଛି ଗୋଟେ ପ୍ଲାନିଂ ମଧ୍ୟ କରିପାରନ୍ତି। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ରହିବ। ଜୀବନସାଥୀ କିଛି ବଡ଼ କରିବା ପାଇଁ ମଧ୍ୟ ଚାହିଁ ପାରନ୍ତି କିମ୍ବା ନୂଆ କିଛି କରିବା ପାଇଁ ପ୍ରୟାସ କରିପାରନ୍ତି, କାହିଁକିନା ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, ମାନେ ଭାଗ୍ୟର ସପୋର୍ଟ ମିଳିବ। ତେଣୁ କିଛି ନା କିଛି କରିବା ପାଇଁ ନିଶ୍ଚୟ ଆପଣଙ୍କର ଜୀବନସାଥୀ ଭାବିବେ, ଆପଣ ମଧ୍ୟ ସାଥ ଦେବେ ଏବଂ ଜୀବନସାଥୀ ମଧ୍ୟ ଆପଣଙ୍କୁ ସାଥ ଦେବେ। ତ ଯଦି ଦୁଇ ଜଣଙ୍କ ଭିତରେ କିଛି ବି ଆପଣ ଚାହୁଁଛନ୍ତି କରିବା ପାଇଁ, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିଛି ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ଚାଲିବ। ଯଦି ଆପଣଙ୍କର କନସିଭ୍ ହେଇପାରୁନଥିଲା, ସନ୍ତାନକୁ ନେଇ ଚିନ୍ତାରେ ରହିଥିଲେ, ତ ନିଶ୍ଚିତ ଆପଣଙ୍କର 2026 ମସିହାଟି ସନ୍ତାନ ପାଇଁ ବହୁତ ଉପଯୋଗୀ ରହିବ। ବର୍ତ୍ତମାନ ଆପଣଙ୍କର ଭଲ ଅଛି, କିନ୍ତୁ 2026 ମସିହାଟି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। କେବଳ ଗୁରୁ ବୃହସ୍ପତି ଯେତେବେଳେ ପ୍ରଥମ ଗୃହକୁ ଆସିବା ପାଇଁ ଲାଗିବେ, ତ ତାପରେ ଦେଖିବେ ଆପଣଙ୍କର ରେଜଲ୍ଟ କେମିତି ମିଳିବ। ତ 2 ଜୁନ୍ ପରେ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରୁ ବାହାରିକି ପ୍ରଥମ ସ୍ଥାନରୁ ଆସିବେ, ମାନେ ଆପଣଙ୍କର ଖାସ କରିକି ଏ ମାସ କଥା ଯଦି କହିବି, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଟିକେ ଦୁର୍ବଳ ହୋଇକି ଅଛନ୍ତି। ତ ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ କାମ ତ ଆପଣଙ୍କର ହେଇଯିବ। ଆପଣଙ୍କର ମଙ୍ଗଳ ମଧ୍ୟ ମାନେ କାମରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ବାସ୍ ଟିକେ ଆପଣଙ୍କର ଷ୍ଟାର୍ଟିଂରୁ ଯେତେବେଳେ ଆରମ୍ଭରୁ ଏଇ ଡିସେମ୍ବର ମାସର ତ ସେଇ ସମୟରେ ଟିକେ ବାଧା ସୃଷ୍ଟି ହେଇପାରେ, ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଆପଣଙ୍କର ଡିଲେ ମଧ୍ୟ ହେଇପାରେ କାମ ଏବଂ ଆପଣ ଟିକେ ସିରିୟସ୍ ମଧ୍ୟ ହେଇଯିବେ। କିନ୍ତୁ ଦେଖିବେ ଆପଣଙ୍କ କାମ ଡେରିରେ ମଧ୍ୟ ପୁରା ହେବାକୁ ଲାଗିବ, କାହିଁକିନା ଶନି କେବଳ ପରୀକ୍ଷା ନିଅନ୍ତି, ଅଗ୍ନି ପରୀକ୍ଷା ନେଲା ଭଳିଆ ନିଅନ୍ତି। ତେଣୁ ଆପଣଙ୍କ ପାଇଁ ମଧ୍ୟ ପରୀକ୍ଷା ନେବେ। ତେଣୁ ଆପଣ ଟିକେ ଧୈର୍ଯ୍ୟ ହୋଇକି କାମ କରିବା ପାଇଁ ପଡ଼ିବ, କାରଣ ଶନି ବହୁତ ଡେରିର କାରକ, ବହୁତ ଡେରି ମଧ୍ୟ କରାଇବେ। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରିକି, କାମର ବୋଝ ଆପଣଙ୍କର ବଢ଼ିବ, କିନ୍ତୁ କାମ ଆପଣ ନିଶ୍ଚିତ କରିବେ, ପ୍ରୟାସ କରୁଛନ୍ତି। ମାନ ସମ୍ମାନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବ, ଯେହେତୁ କର୍ମକ୍ଷେତ୍ର ଆପଣଙ୍କର ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରକୁ ନେଇକି ଏ ମାସ ବହୁତ ଭଲ ଦେଖାଦେଉଛି, କିନ୍ତୁ ମଙ୍ଗଳ ଷଷ୍ଠ ଗୃହକୁ ଯେତେବେଳେ ଆସିଯିବେ, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। କିନ୍ତୁ 7 ଡିସେମ୍ବର ପରେ ଆପଣଙ୍କର ଟ୍ରାଭେଲ୍ ବହୁତ ମାତ୍ରାରେ ହେବ, ରେସ୍ପନ୍ସିବିଲିଟି ଆପଣଙ୍କୁ ବଢ଼ିବ। ଟାର୍ଗେଟ୍ ବେସ୍ରେ ଯଦି କାମ କରୁଛନ୍ତି, ବହୁତ ଭଲ ଅଛି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ 14-15 ଡିସେମ୍ବର ପରେ ଯେହେତୁ ଆସିବେ, ଯେଉଁମାନଙ୍କର ଚାକିରି ପରିବର୍ତ୍ତନ ଚାହୁଁଛନ୍ତି, ଚାକିରିରେ ପରିବର୍ତ୍ତନ ହେବ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ନିଶ୍ଚିତ ମିଳିବ। କିନ୍ତୁ ଆପଣଙ୍କ ପଛପଟେ ଟିକେ ପଲିଟିକ୍ସ ଚାଲିପାରେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କିଛି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ମଙ୍ଗଳ ଯେହେତୁ ଷଷ୍ଠ ଗୃହକୁ ଆସିବେ, ତ ପଲିଟିକ୍ସ ଆପଣଙ୍କର ହେବ। ସୂର୍ଯ୍ୟ ମଧ୍ୟ ଷଷ୍ଠ ଗୃହକୁ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଶତ୍ରୁ ଚାଲାକ ମଧ୍ୟ ହେଇଯିବେ, କିନ୍ତୁ ଆପଣ ତାଙ୍କଠାରୁ ଅଧିକ ଚାଲାକ ହେଇଯିବେ। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ତେଣୁ ସବୁକିଛି ମ୍ୟାନେଜମେଣ୍ଟ କରାଇବେ। ଟେକ୍ନିକାଲ ଫିଲ୍ଡରେ ଯଦି କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। କାମ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ମେଣ୍ଟାଲିଟି ମଧ୍ୟ ବହୁତ ଭଲ ରହିବ। ତ ଆପଣ ନିଶ୍ଚିତ ସବୁ କାମରେ ସଫଳତା ପ୍ରାପ୍ତ କରିବେ, ଦୂରଯାତ୍ରା ମଧ୍ୟ କରିବେ। ତେଣୁ କ୍ୟାରିୟରକୁ ନେଇକି ଆପଣଙ୍କର 80% ଭଲ ଦେଖାଦେଉଛି। ବାକି ଆପଣଙ୍କ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଟିକେ ହଇରାଣ ପଡ଼ିପାରନ୍ତି, ଶତ୍ରୁ ଆପଣଙ୍କର ଟିକେ କ୍ଷତି କରିବା ପାଇଁ ଭାବିପାରନ୍ତି, କିନ୍ତୁ ଅସୁବିଧା ହେବ ନାହିଁ, ବଡ଼ ସମସ୍ୟା ହେବ ନାହିଁ। ଆପଣ ଜାଣିପାରିବେ ଆପଣଙ୍କର ଶତ୍ରୁ ମଧ୍ୟ କିଏ। ତ ଏଇଟା ରହୁଛି ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍କୁ ନେଇକି ଖାସ କରିକି ଲୁହା କାମ ଆପଣ ଯଦି କରୁଛନ୍ତି, ଅଏଲ୍ ଗ୍ୟାସ୍ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ତ ଏଇଭଳି ଭାବରେ ବିଜନେସ୍ ବହୁତ ଭଲ ଦେଖାଦେଉଛି। ତେଣୁ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏବେ ବର୍ତ୍ତମାନ କରନ୍ତୁ ନାହିଁ। ତ 2026 ମସିହାରେ କଲେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଅନ୍ଧଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର।